Hello my dear students, I am Jitendra Mahapatra, welcomes you all on my YouTube channel Jitu Physics. ଆଉ ଆଜି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ର ଇଲେକ୍ଟ୍ରିକ୍ ପୋଟେନ୍ସିଆଲର 5 ନମ୍ବର ଭିଡ଼ିଓ ଲେକ୍ଚରରେ ଡିସ୍କସନ୍ କରବା ଲାଗି ଯାଉଛୁଁ, relationship between electric field intensity and electric potential, ଯେନ୍ଟାକି ଭେରି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ବି ଏ। ତ 5 ମିନିଟ୍ ଲାଗ୍ବା, ବେଶୀ ନି ଲାଗେ, ମୁଇଁ ଭଲସେ ବୁଝେଇଦେବି ତୁମକୁ। ତ ଏଇଥିରେ ଆମକୁ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର କନସେପ୍ଟ ନେବାର ଲାଗି ପଡ଼ବା। ଆଚ୍ଛା, ସେମାନଙ୍କର ଭିତରେ ରିଲେସନ୍ ଅଛି E is equal minus dV by dr। ଆମକୁ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର ପ୍ରପର୍ଟି ନେବାର୍କେ ପଡ଼ବା। ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରେ କାଣା ହେସି ଯେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ପୋଟେନ୍ସିଆଲ ସେମ୍ ରହେସି। ଆଉ ପୋଟେନ୍ସିଆଲ କେତେ ଅଛେ? ଇ ବି ଯେନ୍ ପଏଣ୍ଟ ଅଛେ, ଇ ସର୍ଫେସ୍ରେ ପୋଟେନ୍ସିଆଲ ଅଛେ ସବୁ ଜାଗାରେ ଭି। ଆଉ ଗୋଟେ ଯେନ୍ ପଏଣ୍ଟ ଅଛେ ଏ, ଇ ସର୍ଫେସ୍ରେ ସବୁ ଜାଗାରେ ପୋଟେନ୍ସିଆଲ ଅଛେ ଭି ମାଇନସ୍ ଡିଭି। ତ ଏଇ ଦୁଇଟା ସର୍ଫେସ୍ କେନ୍ତା ଅଛନ୍? ଏଇଟା ଯଦି ସର୍ଫେସ୍ ବି ଏ, ତ ଏଇଟା ହଉଛି ସର୍ଫେସ୍ ଏ, ମାନେ ଏନ୍ତା ଉପରେ ଅଛନ୍, ବୁଝିପାରିଲ? ଆଉ ତାଙ୍କର ଭିତରେ ଡିଷ୍ଟାନ୍ସ ଅଛି, ଦେଖ ଗ୍ୟାପ୍ ଅଛି ନା? ଗ୍ୟାପ୍ ଅଛି। ତ ଏଇ ଯେନ୍ ଗ୍ୟାପ୍ ଅଛେ, ଏଇଟା ଡିଷ୍ଟାନ୍ସ ଅଛେ ଡିଆର୍ ଏ ଆଉ ବି ପଏଣ୍ଟ ଭିତରେ ହେଲା। ତ ଆମେ ଜାଣିଛୁଁ ଡିକ୍ରିଜିଂ ପୋଟେନ୍ସିଆଲ ଯେନ୍ ଆଡ଼େ ଯାଉଥିବା, ଦେଖ ଭି ଅଛେ, ଇନେ ଭି ମାଇନସ୍ ଡିଭି ହେଇଗଲା, ମାନେ ପୋଟେନ୍ସିଆଲ ଡିକ୍ରିଜ୍ କରୁଛେ। ଏଇଟା ବି ସର୍ଫେସ୍ ପୋଟେନ୍ସିଆଲ ଥିଲା ଭି, ଏଇଟା ଏ ସର୍ଫେସ୍ ପୋଟେନ୍ସିଆଲ ହେଲା ଭି ମାଇନସ୍ ଡିଭି। ତାର ଯେନ୍ଟା ଉପରେ ଥିବା ତାର ପୋଟେନ୍ସିଆଲ ଆହୁରି କମ୍ ଥିବା। ତ ଯେନ୍ ଆଡ଼େ ଡିକ୍ରିଜିଂ ପୋଟେନ୍ସିଆଲ ଥିବା, ସେ ଆଡ଼େ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ଡାଇରେକ୍ସନ୍ ଯିବା। ୟେସ୍ ଅର୍ ନୋ? ଆମେ ଏତ୍କି ଜିନିଷ ଜାଣିଥିନା। ତ ଇଆଡ଼େ ଡିରେକ୍ସନ୍ ଗଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର। ତ ଆମେ କାଣା ଜାଣିଛୁଁ, ଯେତେବେଲେ ପୋଟେନ୍ସିଆଲ ଆମକୁ ଜାଣବାର ଥିସି କେନ୍ସି ଇଏର, ମାନେ କେନ୍ସି ପଏଣ୍ଟ ନା କି କେନ୍ସି ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଯଦି ପୋଟେନ୍ସିଆଲ ଜାଣବାର ଥିବା, ଆମେ କାଁ କର୍ମା? ଇନଫିନିଟିର ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜ ଧରିକିରି ଆସୁଥିନା ବେଲେ ଆମେ ଇନଫିନିଟିରୁ ଧରିକିରି ଆମେ ପହଲା ଏ ପଏଣ୍ଟ ଦେଇକିରି କ୍ରସ୍ କରିବା, ତାପରେ ବି ପଏଣ୍ଟ ନେଇକି ପହଞ୍ଚିବା ସେ। ତ ଯେତେବେଲେ ଆମେ ହେନ୍ତା ଟେଷ୍ଟ କର୍ମା, ତ ଆମେ ଜାଣବାର ଲାଗି ପାଇଲା ଯେ ଭି ଏ ହଉଛେ ଭି ମାଇନସ୍ ଡିଭି ଆଉ ଭି ବି ହଉଛେ ଭି। ବୁଝିପାରିଲ କି ନାଇଁ କୁହ? ଭି ଏ ହଉଛେ ଭି ମାଇନସ୍ ଡିଭି ପୋଟେନ୍ସିଆଲ ଆଉ ଭି ବି ହଉଛେ ଭି, ଆମେ ଯେନ୍ଟାକି କନସିଡର କରିଛୁଁ ବି ହେଲା। ତାପରେ ଆମେ କାଣା ବାହାର କର୍ମା ଏଖେନ୍? ଯେତେବେଲେ ଆମେ ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜକେ ଧରିକି ଆସୁଛୁ, ଆମେ ୱାର୍କ ଡନ୍ ବାହାର କର୍ମା। ତ ସ୍ମଲ୍ ଡିଷ୍ଟାନ୍ସ ଲାଗି ୱାର୍କ ଡନ୍ ବି ହେଇଗଲା ସ୍ମଲ୍ ଡି ଡବ୍ଲ୍ୟୁ। ଆଉ ଆମେ ଜାଣିଛୁଁ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ କରିକିରି ଆମେ ସେଟାକେ ଆନମା, ତ F external force dot dr ଲେଖମା ଆମେ। ବୁଝିପାରୁଛ କି ନାଇଁ କୁହ? F external dot dr, କାହିଁକି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ କଲେ ଆମେ ସେ ଇଲେକ୍ଟ୍ରିକ୍ ଫିଲ୍ଡର ଏଗେନଷ୍ଟ ତାକେ ଧରିକିରି ଆସିପାରମା, ଆଉ ଯେତିକି ଆମାଉଣ୍ଟର ୱାର୍କ ଡନ୍ ହେବା ସେଟା ହେଉଛି ତାର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ବୁଝିପାରିଲ? ତ ଆମେ କାଣା କର୍ମା ଏখানে ଦେଖ, dW is equal to ଆମେ ଲେଖିପାରମା, ଏଫ୍ ଏକ୍ସଟର୍ନାଲ ଜାଗାରେ ମୁଇଁ ଲେଖିପାରିବି minus F electrostatic force into dr, minus F electrostatic force into dr। କାହିଁକି ପଜିଟିଭ୍ ଚାର୍ଜ ଆଉ ଗୋଟେ ପଜିଟିଭ୍ ଚାର୍ଜକେ ରିପେଲ୍ କରବା, ସେଟା ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ତାର ଏଗେନଷ୍ଟରେ ଆମେ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ କରୁଛୁ ହେଲା। ତାର ମାନେ ଇଆଡ଼େ ହେବା ଏଫ୍ ଏକ୍ସଟର୍ନାଲ ଫୋର୍ସ ଆମେ ଆପ୍ଲାଏ କର୍ମା, ଆଉ ଇଆଡ଼େ ଥିବା ଏଫ୍ ଇ, ଦୁଇଟା ଅପୋଜିଟ୍ ଆନ୍ତା ନା? ୟେସ୍ ଅର୍ ନୋ? ତାପରେ ଡି ଡବ୍ଲ୍ୟୁ is equal କେତେ ଲେଖମା କୁହ? ଡି ଡବ୍ଲ୍ୟୁ is equal ଲେଖମା ମାଇନସ୍ ଏଫ୍ ଇ ଜାଗାରେ ଲେଖମା, କ୍ୟୁ ଜିରୋ ଉପରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଅଛି ଇ, ତ ଫୋର୍ସ କେତେ ଲାଗବା? Q zero into E into କେତେ ହେଇଗଲା? ଡି ଆର୍। ବୁଝିପାରିଲ କି ନାଇଁ କହ? ୟେସ୍ ଅର୍ ନୋ? ତ ଆମେ ନେଇଛୁଁ ୟୁନିଟ୍ ପଜିଟିଭ୍ ଚାର୍ଜ। କାଁ ନେଇଛୁଁ? Unit positive charge, unit positive charge. ତାର ମାନେ କ୍ୟୁ ଜିରୋର ଭ୍ୟାଲୁ କେତେ କହ? +1 କୁଲମ୍ବ। ତ ଆମେ ଏଇ ଇକ୍ୱେସନ୍କେ ଆଉ ଥରେ ଲେଖିପାରମା, dW is equal to କେତେ ଲେଖିପାରମା? ମାଇନସ୍ ଇ ଡି ଆର୍ ଲେଖିପାରମା। ଓକେ, ଏଇଟା ହେଇଗଲା ଇକ୍ୱେସନ୍ ନମ୍ବର 1। ବହୁତ ବଢ଼ିଆ ହେଲା। ଏখানে ଆମେ ପୋଟେନ୍ସିଆଲ ଡିଫରେନ୍ସ ହିସାବରେ ୱାର୍କ ଡନ୍ ବାହାର କର୍ମା। ଆମେ ଜାଣିଛୁ dW is equal to delta V by plus Q zero, yes or no? ତ ଡେଲ୍ଟା ଭିଟା କେତେ, ପୋଟେନ୍ସିଆଲ ଡିଫରେନ୍ସ କେତେ ଲେଖମା? ପୋଟେନ୍ସିଆଲ ଡିଫରେନ୍ସ କେତେ ଲେଖମା କୁହ? VB minus VA, VB minus VA by plus Q zero। ତ delta dW is equal to plus Q zero ଜାଗାରେ ଫେର୍ ଜାଗାରେ ଆମେ ଲେଖିପାରମା, ପ୍ଲସ୍ କ୍ୟୁ ଜିରୋର ଭ୍ୟାଲୁ ଆମେ କେତେ ନେଇଛୁଁ ଯେ 1 କୁଲମ୍ ନେଇଛୁଁ, ୟୁନିଟ୍ ଚାର୍ଜ ନେଇଛୁଁ। ତ ଏନେ ଲେଖମା ସିମ୍ପଲି VB minus VA। ତ dW is equal to ଏখানে ଭିବିର ଭ୍ୟାଲୁ ବସେଇ ଦମା। ଭିବିର ଭ୍ୟାଲୁ କେତେ ଲେଖିଛୁଁ କହ? ଭିବିର ଭ୍ୟାଲୁ ଭି ଲେଖିଛୁଁ, ମାଇନସ୍ ଭିଏର ଭ୍ୟାଲୁ କେତେ ଲେଖିଛୁଁ? ଭି ମାଇନସ୍ ଡିଭି ଲେଖିଛୁଁ। ତ ଏନ୍ତା କରି ଆମେ ଯେତେବେଳେ କାଲକୁଲେସନ୍ କରିଦେଲା, ତ ଡି ଡବ୍ଲ୍ୟୁର ଭ୍ୟାଲୁ ବାହାରିଲା ଡିଭି। କାହିଁ ଡିଭି ଲେଖିଲେ ଡାଇରେକ୍ଟ କୁହ? କାହିଁକି ଭି ଭି କ୍ୟାନସେଲ୍ ହେଇଯିବା, ମାଇନସ୍ ମାଇନସ୍ ପ୍ଲସ୍ ଡିଭି। ଏଇଟା ହେଇଗଲା equation number 2। So from equation 1 and 2 we can write, from equation 1 and 2 we can write, କାଁ ଲେଖିପାରମା କୁହ ଯେ ଇନେ ଅଛି ମାଇନସ୍ ଇଡିଆର୍, ଇନେ ଅଛି ଡିଭି, ତ ଡିଭି is equal କେତେ ଲେଖିପାରମା? ମାଇନସ୍ ଇଡିଆର୍ ହେଲା। ଯଦି ଆମକୁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଦିଆ ହେଇଥିବା, ୱିଥ୍ ରେସ୍ପେକ୍ଟ ଟୁ ଆମେ ଡିଷ୍ଟାନ୍ସ ଆମେ କାଣା କରିପାରମା? ପୋଟେନ୍ସିଆଲ ବାହାର କରିପାରମା। ଆଉ ଯଦି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଦିଆ ହେଇଥିବା ତ ଆମେ ଲେଖିପାରମା ମାଇନସ୍ dV by dr। ବୁଝିପାରିଲ କି ନାଇଁ କୁହ? ଏଇଟା ସ୍କେଲାର ଫର୍ମରେ ଅଛି। ତ ସ୍କେଲାର ଫର୍ମରେ ଥିଲେ ଆମେ କେନ୍ତା ଲେଖିପାରମା? ଦେଖ, ଇ is equal ମାନେ ମ୍ୟାଗ୍ନିଚ୍ୟୁଡ୍ ଫର୍ମରେ, ତ ଆମେ ମାଇନସ୍କେ ବାହାରକେ ଆନେ ନା, ଏଟାକେ ଲେଖିପାରମା d by dx of vx। ଏଇଟା ପ୍ରୋବ୍ଲେମ୍ ବେଲେ ସୁବିଧା ହେସି। D by dy of vy plus d by dz of vz। ଦଉ କେନ୍ ଡିରେକ୍ସନରେ ଦଉଛେ ଦଉ, ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିଦେମା। ବୁଝିପାରିଲ କି ନାଇଁ କୁହ? ଆଉ ଇ ଯେନ୍ ରିଲେସନସିପ୍ ବାହାରିଲା E is equal minus dV by dr, ଇନେ ଯେନ୍ ନେଗେଟିଭ୍ ସାଇନ୍ ଲାଗିଛେ, ଏଇ ନେଗେଟିଭ୍ ସାଇନ୍ କାଣା ଇଣ୍ଡିକେଟ୍ କରସି ନା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ କେନ୍ ଆଡ଼େ ଡିରେକ୍ଟ କରବା? ଡିକ୍ରିଜିଂ ପୋଟେନ୍ସିଆଲ ଆଡ଼େ ଡିରେକ୍ଟ କରବା। ଡିକ୍ରିଜିଂ ପୋଟେନ୍ସିଆଲ ଆଡ଼େ electric lines of force move କରିକିରି ଯିବା। ବୁଝିପାରିଲ କି ନାଇଁ କୁହ? ଏତିକି ଜିନିଷ ପୁରା କ୍ଲିୟର? ଏ ଭିତରେ କିଛି ଅଛି କାଁ? ତ ଏବେ ଯାଇକରି ଏଟାକେ ପ୍ରାକ୍ଟିସ୍ କରବାର ଅଛି, ଥରେ, ଦୁଇଥର, ତିନି ଥର। ଯଦି ଆମକୁ କେନ୍ସି ହିସାବରେ ଯଦି ପୋଟେନ୍ସିଆଲ ଦିଆହେଇଥିବା, ତାକେ ସିମ୍ପଲି ଡେରିଭେଟିଭ୍ କରିକିରି ଆଗରେ ମାଇନସ୍ଟେ ଲଗାମା, ମାଇନସ୍ଟେ ଲଗେଇ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କର୍ମା। ହେଇପାରବା କି ନାଇଁ କୁହ? ଏତିକି ଜିନିଷ ପକ୍କା ହେଇପାରବା? ତାରପରେ ଆମେ ଡିସ୍କସନ୍ କର୍ମା, ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ସଙ୍ଗେ ଯଦି ସେ ଡିଷ୍ଟାନ୍ସଟା ଯଦି ଥିଟା ଆଙ୍ଗେଲରେ ଥିବା, ଡିଷ୍ଟାନ୍ସ ଯଦି ଥିଟା ଆଙ୍ଗେଲରେ ଥିବା ବେଲେ ଆମେ କାଁ ଲେଖ୍ମା କୁହ? କାଁ ଲେଖିପାରମା କୁହ? Yes, minus E dot dr, minus E dot dr is equal to dV ଲେଖ୍ମା। ଇନେ ହେଇଯିବା minus E dr cos theta ଲେଖ୍ମା is equal to dV, ଯେନେ କି ଆମେ ଲେଖିପାରମା E cos theta is equal to minus dV by dr। ଯଦି ଆଙ୍ଗେଲ ଥିଟା କ୍ରିଏଟ୍ କରୁଛେ ବେଲେ ଡିଷ୍ଟାନ୍ସ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର କେନ୍ କମ୍ପୋନେଣ୍ଟ ନେମା? ଯେନ୍ କମ୍ପୋନେଣ୍ଟଟା ଏଲଙ୍ଗ ଦି ଡିଷ୍ଟାନ୍ସ ଥିବା। ବେଲେ ଇଆଡ଼େ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର କେତେ କମ୍ପୋନେଣ୍ଟ ଅଛେ? ଇ କସ୍ ଥିଟା ଅଛେ। ଆଉ ଇଆଡ଼େ କେତେ ରହିଥିତା? ଇ ସାଇନ୍ ଥିଟା। ତ ଇ ସାଇନ୍ ଥିଟା କମ୍ପୋନେଣ୍ଟକେ ଆମକୁ ନେବାର ନିନ, ଇ ସାଇନ୍ ଥିଟା କମ୍ପୋନେଣ୍ଟକେ ନେବାର ନିନ, ଇ କସ୍ ଥିଟା କମ୍ପୋନେଣ୍ଟ ନେମା, କାଁଜେ କି ସେଟା ଏଲଙ୍ଗ ଦି ଡାଇରେକ୍ସନ ମାନେ ଡିଷ୍ଟାନ୍ସରେ ଅଛେ, ଡିସପ୍ଲେସମେଣ୍ଟରେ ହେଲା। ଯଦି କେତେ ଆଙ୍ଗେଲ ଯଦି ଥିଟାରେ ଥିବା ବେଲେ ଇଲେକ୍ଟ୍ରିକ୍ ଫିଲ୍ଡର କେନ୍ କମ୍ପୋନେଣ୍ଟ ନେମା? ହରିଜେଣ୍ଟାଲ କମ୍ପୋନେଣ୍ଟ ନେମା। କ୍ଲିୟର? ଓକେ। ତ ଏଖେନ୍ ଭଲ କରି ପ୍ରାକ୍ଟିସ୍ କର ଏଟାକେ, ଆଉ ମୁଇଁ ପ୍ରୋବ୍ଲେମ୍ ଗୋଟେ କରିଦେବି ତାପରେ ଏଖେନ୍। ହ୍ୟାଲୋ my dear students, ବେଲେ କ୍ୱେଶ୍ଚନଟା ମୁଇଁ ଲେଖିଛେ ଦେଖ। In SI units, V at a point in an electric field is given by V is equal to minus 6 by x plus 2. Find the value of electric field intensity in the field at the point 2 0 0. ମାନେ x is equal to 2, y is equal to 0, z is equal to 0. ତ ତମକୁ ଦେଖ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଖାଲି କେନ୍ କମ୍ପୋନେଣ୍ଟ ଦିଶୁଛେ? X component ଅଛି। ତ ଆମକୁ ତାର ମାନେ vx ଦିଆ ହେଇଛି, କେତେ ଦିଆ ହେଇଛି? Minus 6 by x plus 2। ତ ଆମେ ଏବେ ରିସେଣ୍ଟଲି ପଢ଼ଲା ଯେ E is equal to minus dV by dr। ତ ଯେହେତୁ ଆମକୁ ମାନେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ x component ଦେଇଛେ ବେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବି x component ପାଇମା। ତ EX ଆମେ କେତେ ଲେଖିପାରମା? EX is equal to minus d by dx of vx। ଏখান থেকে କାଣା କର୍ମା? ସିମ୍ପଲି ଡେରିଭେଟିଭ୍ କର୍ମା। ତ EX is equal to କେତେ ଲେଖମା? Minus d by dx of vx। କେତେ ଅଛି କୁହ? vx କେତେ ଅଛି? Minus 6 by x plus 2। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, d by dx of 6x power minus 1, ଆଉ ଡେରିଭେଟିଭ୍ କନଷ୍ଟାଣ୍ଟ କେତେ? 0। ତ 6 ବାହାରକେ ପଳେଇ ଆଲା। ଡେରିଭେଟିଭ୍ of x to the power minus 1 ଟା କେତେ? X to the power minus 1 minus 1। କାହିଁକି ଆମେ ପଢ଼ିଛୁଁ, କାଣା ପଢ଼ିଛୁଁ? Derivative of x to the power n କିଏ କହିପାରବ କୁହ? N x n minus 1, n x n minus 1 ବେଲେ ନେ ଫେର ମାଇନସ୍ 1 ଟେ ମଲ୍ଟିପ୍ଲାଏ କରିଦେମା। ବୁଝିପାରିଲ? ତ ଏଇଟା ହେଇଗଲା minus 6 by x square। ତ ଆମର ପାଖେ ଇ ଏକ୍ସ ପଳେଇ ଆସିଲା minus 6 by x square। ତ ଆମକୁ କେନ୍ ପଏଣ୍ଟରେ କହିଛେ? 2 0 0। ତ ୱାଇ ଆଉ ଜେଡ୍ ତ ନିନ, ଅବଭିୟସଲି ଏକ୍ସ ଜାଗାରେ ଖାଲି 2 ପୁଟ୍ କରା ଅଛି, ମାଇନସ୍ 6 ବାଇ 2 ର ସ୍କୋୟାର ମାନେ ମାଇନସ୍ 6 ବାଇ 4, ଏଇଟା ହେଇଗଲା ମାଇନସ୍ 3 ବାଇ 2, ଏଇଟା ହେଇଗଲା ମାଇନସ୍ 1.5 ୟୁନିଟ୍ ଲେଖମା। ଏଇଟା ହେଇଗଲା ଆନ୍ସର୍ ହେଲା। ତ ଇଜି କ୍ୱେଶ୍ଚନ୍ ପଡ଼୍ସି, 2 ମାର୍କର ପ୍ରୋବ୍ଲେମ୍। ପୋଟେନ୍ସିଆଲ ଦିଆ ହେଇଥିବା, ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କର୍ମା। ଓକେ, ତ ଇ ଭଳିଆ ତୁମେ ୱାଇର କମ୍ପୋନେଣ୍ଟ ନେଇଯିବ, ଜେଡ୍ ବି କମ୍ପୋନେଣ୍ଟ ନେବ, ଇ ଏକ୍ସ ବାହାର କର୍ମା, ଇ ୱାଇ, ଇ ଜେଡ୍, ତାପରେ ତିନିଟାକେ ଏଡ଼୍ କରିପାରମା, ନହେଲେ ଏକା ସାଙ୍ଗେ ଆମେ ଏଟ୍ ଏ ଟାଇମ୍ ଲେଖିପାରମା। E is equal to minus, ମାଇନସ୍ଟା ବାହାର କରି ନେଇଯିମା, d by dx of vx, ଏନେ ଯେନ୍ତା ଖାଲି ଭି ଏକ୍ସ ଦେଇଥିଲା, plus d by dy of vy ଯଦି ଦେଇଥିଲା ଭି ୱାଇ କର୍ମା, plus d by dz of କାଣା ଭି ଜେଡ୍। ସପୋଜ ମୁଇଁ ଗୋଟେ ତୁମକୁ କ୍ୱେଶ୍ଚନ୍ ଦଉଛେ, ମୋତେ ଆନ୍ସର୍ କରିକିରି ବତାବ। କ୍ୱେଶ୍ଚନ୍ ଅଛି ଯେ ଭି is equal ଦେଇଛେ 4x square minus 3y plus z cube ଦେଇଛେ, ହେଲା। ଆଉ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ କର୍ମା କେନ୍ ପଏଣ୍ଟରେ? 1, -1, 2 ପଏଣ୍ଟରେ। ମୋତେ ଆନ୍ସର୍ ବତାବ, ହେଲା, କମେଣ୍ଟରେ। Okay, thank you.